ଭୋଳ କି ଖେଳ କଲା, ବର୍ଷାଟା ପାଗେଳି ହେଇଗଲା। ଟୁଙ୍ଗୁରୁ ଭୋଳ କି ଖେଳ କଲା, ବର୍ଷାଟା ପାଗେଳି ହେଇଗଲା।
ଯିବେ କି ଗୋଟେ ମନ୍ଦିରକୁ ଯିବେ କି? ସେ ନନା ସାକ୍ଷୀ ଅଛନ୍ତି, ସେ ମନ୍ଦିର ସାକ୍ଷୀ ଅଛି। ଏବେ 14 ତାରିଖ, 15 ତାରିଖ, 15 ତାରିଖ ଦିନ, 15 ତାରିଖ, 12 ତାରିଖ, ପାଟଭୁଆସୁଣୀ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି, ସେଇଠି ନିଜେ ସ୍ୱ ଇଚ୍ଛାରେ ନେଇକି ଝିକି ଝିକି ସିନ୍ଦୁର ପିନ୍ଧେଇଲେ। ସେ ନନା ଅଛନ୍ତି ସମସ୍ତ ନାହିଁ, ସେ ମନ୍ଦିରରେ ନନା ଥିଲେ, ଆଉ ଜଣେ ପିଲା ଥିଲେ, ଠାକୁରାଣୀ ଅଛନ୍ତି। ପାଟଭୁଆସୁଣୀ ପାଖରେ ଆଉ ଗୋଟେ ମନ୍ଦିର ଅଛି, ପେଟ୍ରୋଲ ପମ୍ପ ପାଖରେ, ପେଟ୍ରୋଲ ପମ୍ପ ସାଇଡ଼୍ରେ, ସେଇଠି ସିନ୍ଦୁର ପିନ୍ଧେଇଥିଲେ। କହିବ ସବୁ ମନ୍ଦିରରେ ତତେ ସିନ୍ଦୁର ପିନ୍ଧେଇଛି, ତୁ ମୋର। ପ୍ରତି ଅଙ୍ଗରେ ଲେଖା ହେଇଛି ବର୍ଷା ବର୍ଷା ବୋଲିକିରି। ହଁ, ଆଲୋକର ପ୍ରତି ଅଙ୍ଗରେ ଲେଖା ହେଇଛି ବର୍ଷା ବୋଲି।
ସେ ଯେଉଁ କହୁଛି ନା ମିଛ, କ'ଣ ମନ୍ଦିରକୁ କିଏ କିଏ ପଳେଇଲେ କ'ଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା, ଏଇଟା କେବେ ନୁହଁ। ତା ସ୍ୱାମୀର ସିନ୍ଦୁର ସେଇଟା, ମୋ ସିନ୍ଦୁର କେବେ ବି ନୁହଁ। ମନ୍ଦିରକୁ କିଏ କିଏ ପଳେଇଲେ କ'ଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା, ଏଇଟା କେବେ ନୁହଁ। ତା ସ୍ୱାମୀର ସିନ୍ଦୁର ସେଇଟା, ମୋ ସିନ୍ଦୁର କେବେ ବି ନୁହଁ। କେବେ ବି ନୁହଁ, କେବେ ବି। ସେ ମିଡ଼ିଆ ଆଗକୁ ଗଲା ନା ନ୍ୟୁଜ୍କୁ, ସେ ସେଇ ଯୋଗୁଁ ନ୍ୟୁଜ୍ରେ ଗୋଟେ କଥା କହିଲେ ବି ସେ 100ଟା କଥା ନଦୀରେ ଆହୁରି ଲେଖିବେ ନା ମିଡ଼ିଆରେ, ସେଇ ଯୋଗୁଁ ତାକୁ ଏରା ସବୁ ଶିଖେଇଛନ୍ତି। କ'ଣ ମନ୍ଦିରକୁ କିଏ କିଏ ପଳେଇଲେ କ'ଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା, ଏଇଟା କେବେ ନୁହଁ। ତା ସ୍ୱାମୀର ସିନ୍ଦୁର ସେଇଟା, ମୋ ସିନ୍ଦୁର କେବେ ବି ନୁହଁ।